ଆଜି ସାରା ଭାରତବର୍ଷରେ ଜଳବାୟୁ ଏବଂ ପରିବେଶର ସୁରକ୍ଷା ପାଇଁ ଯେଉଁ ସାଇକେଲ ଶୋଭାଯାତ୍ରା କରାହେଉଛି, ଯେଉଁଥିରେ ଲୋକଙ୍କୁ ଆୱେର କରାଯାଉଛି ଏବଂ ସରକାରଙ୍କ ପାଖରେ ନିଜ ଦାବି ମଧ୍ୟ ରଖାଯାଉଛି ଯେ ପ୍ୟାରିସ୍ ଚୁକ୍ତି ଯାହା ରହିଛି ତାକୁ କେମିତି ଲାଗୁ କରାଯିବ କଡ଼ାକଡ଼ି ଭାବରେ। ଯେଉଁଭଳି ଭାବରେ ସରକାରମାନେ ପରିବେଶକୁ ଧ୍ୱଂସ କରିକି ସ୍ମାର୍ଟ ସିଟି ନାଁରେ ଗଛ କାଟିକି, ଆଜି ଆପଣ ଦେଖନ୍ତୁ ତାପମାତ୍ରା, ମେ ମାସ ହେଇଲେ ତାପମାତ୍ରା 40-41 ଡିଗ୍ରୀ ଛୁଇଁଲାଣି। ଆମେ ଦେଖୁଛେ ପୃଥିବୀ କେମିତି ତାତୁଛି ଏବଂ ଜଳବାୟୁ କେମିତି ଧ୍ୱଂସ ହେଇସାରିଲାଣି। ତେଣୁ ଆଜି ଏଆଇଏସ୍ଏଫ୍ ତରଫରୁ ଆମେ ଏଇ କ୍ୟାମ୍ପେନ୍କୁ ସପୋର୍ଟ କରୁଛୁ ଯେ ଗଛ ଲଗାନ୍ତୁ, ଗଛ କାଟନ୍ତୁ ନାହିଁ। ବିକାଶ ନାଁରେ ଆପଣ ବିନାଶ କରନ୍ତୁ ନାହିଁ, କାରଣ ପରବର୍ତ୍ତୀ ପିଢ଼ି ପାଖରେ ଆଉ ଅମ୍ଳଜାନ ନଥିବ, ପରିବେଶ ନଥିବ, ଜଳବାୟୁ ନଥିବ, ଆମ ପିଲା ନିଶ୍ୱାସ ବି ନେଇପାରିବେ ନାହିଁ ଏବଂ ଅମ୍ଳଜାନ କିଣିବା ପାଇଁ ବଟଲ ବଟଲ ଆପଣଙ୍କୁ ମଲ୍କୁ ଯିବା ପାଇଁ ପଡ଼ିବ। ଆଜି ଏଇ କ୍ୟାମ୍ପେନ୍କୁ ଆମକୁ ଆହୁରି ଆଗକୁ ନେବାର ଅଛି, କାରଣ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ଯଦି ପରିବେଶ ନ ବଞ୍ଚିବ, ତାହେଲେ ମଣିଷ ସମାଜ ମଧ୍ୟ ବଞ୍ଚିବ ନାହିଁ, ପୃଥିବୀ ଧ୍ୱଂସ ହେଇଯିବ।
ପୃଥିବୀରେ, ସମଗ୍ର ବିଶ୍ୱରେ ନ୍ୟାସନାଲ ହକର ଫେଡେରେସନ ସମେତ ବିଭିନ୍ନ ଗଣସଂଗଠନ ସେମାନେ ଐକ୍ୟବଦ୍ଧ ଭାବରେ ଭବିଷ୍ୟତକୁ ସୁରକ୍ଷା କରିବା ପାଇଁ, ଧରିତ୍ରୀକୁ ସୁରକ୍ଷା କରିବା ପାଇଁ ସାଇକେଲ ଯାତ୍ରା, ପ୍ରଦୂଷଣ ମୁକ୍ତ ସାଇକେଲ ଯାତ୍ରା ଅଭିଯାନ ଆରମ୍ଭ କରିଛନ୍ତି। ଆଜି 24 ଏପ୍ରିଲ, ଆଜିଠାରୁ ଆରମ୍ଭ ହେଲା, ଜୁନ୍ 6 ତାରିଖ ପର୍ଯ୍ୟନ୍ତ, ଜୁନ୍ 5 ତାରିଖ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ଏ ଅଭିଯାନ ଚାଲିବ। ଆଉ ପେଟ୍ରୋଲିୟମ ଇନ୍ଧନର ଚାଲୁଥିବା ଯାନ, ବ୍ୟକ୍ତିଗତ ଯାନ ଚଳାଇବା ପରିବର୍ତ୍ତେ ସାମାଜିକ ଯାନ ବା ଇଏ ସମୂହ ଲୋକଙ୍କୁ ବହନ କରୁଥିବା ଯାନ, ତା ଉପରେ ଅଗ୍ରାଧିକାର ଦେବା ପାଇଁ ଏ କ୍ୟାମ୍ପେନ୍ର ଅଭିଯାନ ଆମ ଆରମ୍ଭ କରାହେଇଛି। ଏବଂ ପ୍ୟାରିସ୍ ଚୁକ୍ତିରେ ସ୍ୱାକ୍ଷର କଲା ପରେ ଭାରତ ସରକାର ସେଠି ପ୍ରତିଶ୍ରୁତି ଦେଇକି ଆସିଲେ, ଆମେ ଥର୍ମାଲ ପ୍ଲାଣ୍ଟ ବନ୍ଦ କରିବୁ, କୋଇଲା ଖଣି ଖନନ ବନ୍ଦ କରିବୁ। ତେଣୁ ତାକୁ ମୁକାବିଲା କରିବା ପାଇଁ ଆଜି ନ୍ୟାସନାଲ ହକର ଫେଡେରେସନ ତରଫରୁ ସଂକଳ୍ପ ନେଇ ଏ ସାଇକେଲ ଯାତ୍ରା ଅଭିଯାନ ଆରମ୍ଭ ହୋଇଛି, ପ୍ରଦୂଷଣ ମୁକ୍ତ ସାଇକେଲ ଯାତ୍ରା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଆକୁ ଆହୁରି ବ୍ୟାପକ କରିବୁ। ଇଏ ଚାଲିବ ଜୁନ୍ 5 ତାରିଖ ପର୍ଯ୍ୟନ୍ତ। ତେଣୁ ସମସ୍ତେ ଐକ୍ୟବଦ୍ଧ ଭାବରେ ଏଥିରେ ଷ୍ଟ୍ରିଟ୍ ଭେଣ୍ଡର, ଅନଅର୍ଗାନାଇଜ ସେକ୍ଟରର ୱାର୍କର ଏବଂ ଷ୍ଟୁଡେଣ୍ଟ, ୟୁଥ୍, ଓମେନ୍ ସମସ୍ତେ ଭାଗ ନେବେ। ଏ ଆହ୍ୱାନ ଦେଇ ଏ ଯେଉଁ ସାଇକେଲ ଯାତ୍ରାରେ ସମସ୍ତେ ସହଯୋଗ କରିବେ, ଏ ଆହ୍ୱାନ ଦେଇ ମୁଁ ମୋର ଆହ୍ୱାନ ଦେଉଛୁ ଏବଂ ପରିବେଶ ସୁରକ୍ଷା ପାଇଁ ସଂକଳ୍ପ ନେଉଛୁ।